ଜନ୍ମବେଦୀରେ ମହାପ୍ରଭୁଙ୍କ ଲୀଳାଖେଳା। ଗତକାଲି ପବିତ୍ର ହେରା ପଞ୍ଚମୀ ନୀତି ଅବସରରେ ରାଗ ଜର୍ଜରିତ ମା ମହାଲକ୍ଷ୍ମୀ ପାଲିଙ୍କିରେ ବିଜେ କରି ଶ୍ରୀମନ୍ଦିରରୁ ଆସିଥିଲେ। ଆସିବା ସମୟରେ ବାଟରେ ବିଭିନ୍ନ ସ୍ଥାନରେ ପନ୍ତି ଭୋଗ ଲାଗି ହୋଇଥିଲା। ଭକ୍ତ ବିଭୋର ହୋଇଯାଇଥିଲେ ଏହି ଅନନ୍ୟ ନୀତି ବା ମହାଲକ୍ଷ୍ମୀଙ୍କୁ ଦେଖିବା ପାଇଁ। ରଥ ସମ୍ମୁଖରେ ମା ପହଞ୍ଚିବା ପରେ ରଥ କାଠ ଭାଙ୍ଗିଥିଲେ। ପରେ ପତି ମହାପାତ୍ରଙ୍କ ଦ୍ୱାରା ବନ୍ଦାପନା, ଚାମର ଆଲଟ, ଦହିପଟି, ମଣୋହି ଆଦି ସମସ୍ତ ନୀତିକାନ୍ତି ପରମ୍ପରା ଅନୁସାରେ ଅନୁଷ୍ଠିତ ହୋଇଥିଲା। ଏହାପରେ ମା ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିରକୁ ଯାଇଥିଲେ। ସନ୍ଧ୍ୟାଧୂପ ଚାଲୁଥିବାରୁ ମହାପ୍ରଭୁଙ୍କର ଦର୍ଶନ ପାଇନଥିଲେ। ତେବେ ରାଗ ପରବଶ ହୋଇ ନାକଚଣା ଦ୍ୱାର ଦେଇ ପ୍ରତ୍ୟାବର୍ତ୍ତନ କରିଥିଲେ। ମା ଫେରିବା ବେଳେ ହେରାଗୋହିରୀ ସାଇ ଦେଇ ଫେରିଥିଲେ। ମା ମହାଲକ୍ଷ୍ମୀଙ୍କ ରାଗ ପରବଶ ଖବର ମହାପ୍ରଭୁ ପାଇବା ପରେ ଆଜି ମହାପ୍ରଭୁଙ୍କର ଆଜ୍ଞାରେ ଆଜ୍ଞାମାଳ ପ୍ରାପ୍ତ ପରେ ତିନି ରଥକୁ ଦକ୍ଷିଣ ମୋଡ଼ କରାଯିବ। ସକାଳ ଧୂପ ନୀତି ପରେ ଏହି ବିଶେଷ ନୀତି ଅନୁଷ୍ଠିତ ହେବ। ସିନିୟର ରିପୋର୍ଟର ପୁରୀର ସୁନୀଲ ମହାନ୍ତି ଆମ ସହିତ ଅଛନ୍ତି ଆଲୋଚନା କରିବା ପାଇଁ। ସୁନୀଲ, ଗୋଟିଏ ପଟେ ଗତକାଲି ହେରା ପଞ୍ଚମୀ ଯାଇଛି, ମା ମହାଲକ୍ଷ୍ମୀ ରାଗର ଜର୍ଜରିତ ଅବସ୍ଥାରେ ଆସିଥିଲେ ଏବଂ ମହାପ୍ରଭୁଙ୍କୁ ଦର୍ଶନ ପାଇଲେନି, ଫେରିଗଲେ। ତାପରେ ଆଜି ଦକ୍ଷିଣ ମୋଡ଼ ହେବ, ପ୍ରଭୁଙ୍କର ଆଜ୍ଞାମାଳ ଆସିବା ପରେ ରଥ ଦକ୍ଷିଣ ମୋଡ଼ କରାଯିବ। କ'ଣ ନୀତିକାନ୍ତି ଆଜି ଚାଲିଛି, କେତେବେଳେ ଆଜ୍ଞାମାଳ ବିଜେ ହେବ, କେତେବେଳେ ରଥଗୁଡ଼ିକ ଦକ୍ଷିଣ ମୋଡ଼ ନେବେ?
ଦେଖନ୍ତୁ, ଯାହା କୁହାଯାଉଛି, ଗତକାଲି ମୁଖ୍ୟତଃ ମହାପ୍ରଭୁଙ୍କର ପବିତ୍ର ହେରା ପଞ୍ଚମୀ ନୀତି ରହିଥିଲା ଏବଂ ହେରା ପଞ୍ଚମୀ ନୀତିରେ ମା ଲକ୍ଷ୍ମୀ ଯେହେତୁ ଭାଇ ଭଉଣୀକୁ ସାଙ୍ଗରେ ଧରି ମହାପ୍ରଭୁ ଶ୍ରୀଗୁଣ୍ଡିଚା ମନ୍ଦିରରେ ବା ନବଦିନାତ୍ମକ ଯାତ୍ରା କରୁଛନ୍ତି, 4 ଦିନ ମୁଖ୍ୟତଃ ହେଇଗଲାଣି ଏବଂ ଏନେଇ ମହାଲକ୍ଷ୍ମୀ ଯାହା ସଂସ୍କୃତି ଅନୁସାରେ ରହିଛି, ଯାହା ଇତିହାସରେ ବର୍ଣ୍ଣିତ ରହିଛି, ତାହା ମହାଲକ୍ଷ୍ମୀ ଆସିଥିଲେ ଏବଂ ମହାଲକ୍ଷ୍ମୀ ଯେତେବେଳେ ଦର୍ଶନ ପାଇଁ ଆସିଥିଲେ, ସେତେବେଳେ ରାଗ ପରବଶ ହୋଇ ପ୍ରଥମେ ନନ୍ଦିଘୋଷ ରଥର ଖଣ୍ଡି କାଠ ଭାଙ୍ଗିଥିଲେ ଏବଂ ସେଠି ପତି ମହାପାତ୍ର ସେବକ ରହିଛନ୍ତି, ତାଙ୍କୁ ଚାମର ଆଲଟ, ବନ୍ଦାପନା, ମହାପ୍ରସାଦ ଲାଗି ଏବଂ ଦହିପଟି ମଣୋହି କରିଥିଲେ। ଏବଂ ପରବର୍ତ୍ତୀ ସମୟରେ ମା ମହାଲକ୍ଷ୍ମୀ ଯେତେବେଳେ ମହାପ୍ରଭୁଙ୍କର ଦର୍ଶନ ପାଇଁ, ସେ ସମୟରେ ମୁଖ୍ୟତଃ ଆମେ ଯଦି କହିବା ମହାପ୍ରଭୁଙ୍କର ସନ୍ଧ୍ୟାରୂପ ନୀତି ଅନୁଷ୍ଠିତ ହୋଇଥିଲା, ସେ ସମୟରେ ଟେରା ପଡିଥିଲା। ତେଣୁକରି ମହାପ୍ରଭୁଙ୍କର ଦର୍ଶନ ପାଇପାରିନଥିଲେ ମା ମହାଲକ୍ଷ୍ମୀ। କେବଳ ଅଧର ଆଳ ନେଇ ମହାଲକ୍ଷ୍ମୀ ମହାପ୍ରଭୁଙ୍କର ଚାଲି ଯାଇଥିଲେ, ରାଗ ଜର୍ଜରିତ ହୋଇ ଯାଇଥିଲେ ଏବଂ ଗଲାବେଳେ ହେରା ଗୋହିରୀ ସାଇ ଦେଇ ଯାଇଥିଲେ। ତେବେ ଯେତେବେଳେ ଏଇ ଯୋଉ ଖବର ମହାଲକ୍ଷ୍ମୀ ରାଗ ପରବଶ ହୋଇ ଯେତେବେଳେ ଯାଇଛନ୍ତି, ଏ ଖବର ଯେତେବେଳେ ମହାପ୍ରଭୁ ପାଇବେ ଆଜି ଏବଂ ଏ ଖବର ପାଇବା ପରେ ମୁଖ୍ୟତଃ ମହାପ୍ରଭୁ ଆଜ୍ଞାମାଳ ଦେବେ, ଯାହା ମୁଖ୍ୟତଃ ସଂସ୍କୃତି ଆମର କହୁଛି, ପରମ୍ପରା କହୁଛି ଯେ ରଥକୁ ଦକ୍ଷିଣ ମୋଡ଼ କରାଯିବ, ଅର୍ଥାତ୍ ବାହୁଡା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। ମହାପ୍ରଭୁ ଯୋଉ ନବଦିନାତ୍ମକ ଯାତ୍ରାରେ ଲୀଳାଖେଳା କରିବାକୁ ଆସିଛନ୍ତି ଶରଧା ବାଲି, ସେଠୁ ମହାପ୍ରଭୁ ବିଦାୟ ନେବେ। ତେଣୁକରି ଏ ନେଇ ଆଜି ମୁଖ୍ୟତଃ ଆମେ ଯଦି କହିବା ସକାଳ ଧୂପ ପରେ ମହାପ୍ରଭୁଙ୍କର ଆଜ୍ଞାମାଳ ଆସିବ ଏବଂ ଆଜ୍ଞାମାଳ ତିନି ରଥରେ ଲାଗି ହେବା ପରେ ମହାପ୍ରଭୁଙ୍କ ରଥତ୍ରୟକୁ ଦକ୍ଷିଣ ମୋଡ଼ କରାଯିବ, ଅର୍ଥାତ୍ ସିଂହ ଦ୍ୱାର ଠାରୁ, ଶ୍ରୀଗୁଣ୍ଡିଚା ମନ୍ଦିରର ସିଂହ ଦ୍ୱାର ଠାରୁ ନାକଚଣା ଦ୍ୱାରକୁ ନିଆଯିବ, ଯାହାକୁ ପୋଲିସ ପ୍ରଶାସନ ଏବଂ କିଛି ସୀମିତ ସଂଖ୍ୟକ ଯୋଉ ସେବାୟତ ରହିଛନ୍ତି ସେମାନଙ୍କ ନିୟୋଜିତ ଏବଂ ଅନ୍ୟପଟେ ଯେହେତୁ ଭକ୍ତ ବହୁଳ ଘୋଷଯାତ୍ରା ହଉଛି, ସେମାନଙ୍କ ସହଯୋଗରେ ରଥତ୍ରୟକୁ ମୁଖ୍ୟତଃ ଆମେ ନାକଚଣା ଦ୍ୱାରକୁ ଲଗାଯିବ। ଏବଂ ସେଠାରେ ରଥତ୍ରୟ ପହଞ୍ଚିବା ପରେ ଆବଶ୍ୟକୀୟ ଯୋଉ ଭୋଇ ସେବାୟତ ରହିଛନ୍ତି, ମହାରଣା ସେବାୟତ ରହିଛନ୍ତି ଏବଂ ଯୋଉ ରଥର ମୁଖ୍ୟତଃ ତତ୍ତ୍ୱାବଧାରକ କମିଟି ରହିଛି, ସେ କମିଟି ରଥ ଗୁଡିକ ଯାଞ୍ଚ କରିବ, ମାନେ ରଥ ଗୁଡିକ ସିଧା କରିବେ, ଯୋଉ ରଥ ଗୁଡିକ ଲାଗିଥିବ ତାକୁ ଚକା ଗୁଡିକ ତାର ମୁଭମେଣ୍ଟ ଠିକ କରିବେ ଏବଂ ତାପରେ ବାହୁଡା ପାଇଁ ଆମେ ଜାଣିବା
ଆଜିଠାରୁ ପ୍ରସ୍ତୁତି ଆରମ୍ଭ ହେବ ବାହୁଡା ପାଇଁ। ବହୁତ ବହୁତ ଧନ୍ୟବାଦ ସୁନୀଲ ଆପଣଙ୍କ ସୂଚନା ପାଇଁ। ଗତକାଲି ହେରା ପଞ୍ଚମୀ ନୀତି ଅନୁଷ୍ଠିତ ହୋଇଥିଲା ଏବଂ ଆଜି ରଥଗୁଡ଼ିକୁ ଦକ୍ଷିଣ ମୋଡ଼ କରାଯିବ। ବାହୁଡ଼ା ପାଇଁ ଆଜି ପ୍ରସ୍ତୁତି ଆରମ୍ଭ ହେବ।